ତୃତୀୟ ପର୍ଯ୍ୟାୟରେ ବାକି ଥିବା ସମସ୍ତ ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବା ଲକ୍ଷ୍ୟରେ ଭିତ୍ତିଭୂମି ସମୀକ୍ଷା ପାଇଁ ବିଭିନ୍ନ ବିଦ୍ୟାଳୟକୁ ପରିଭ୍ରମଣରେ ଗଲେ ଆସିକା ବିଡ଼ିଓ ରୋଶନ ଶତପଥୀ। ପ୍ରଥମେ କମାଗଡ଼ ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ ସ୍କୁଲ ପାଇଁ ଆବଶ୍ୟକତା ରହିଥିବା ଆନୁଷଙ୍ଗିକ ଭିତ୍ତିଭୂମିର ସମୀକ୍ଷା କରିବା ସହିତ 45 ଲକ୍ଷ ଟଙ୍କା ପ୍ରାଥମିକ ସ୍ତରରେ ବ୍ୟୟ ବରାଦ କରାଯାଇଛି। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପଞ୍ଚାୟତ ଫଣ୍ଡରୁ ଅର୍ଥ ବରାଦ କରାଯିବ ବୋଲି କହିଛନ୍ତି ବିଡ଼ିଓ ରୋଶନ ଶତପଥୀ।
ସାର୍, କ'ଣ କହିବେ, ସ୍ମାର୍ଟ ସ୍କୁଲକୁ ନେଇ ଆପଣ ବର୍ତ୍ତମାନ ପରିଦର୍ଶନ ଆସିଛନ୍ତି, ତୃତୀୟ ପର୍ଯ୍ୟାୟ ପାଇଁ ସଜବାଜ ହେଉଛନ୍ତି। କେଉଁ କେଉଁ ସ୍କୁଲ ଅଛି ପ୍ରୋଜେକ୍ଟରେ?
ଦେଖନ୍ତୁ, ଆସ୍କା ବ୍ଲକରେ ଅଲରେଡ଼ି ଦୁଇଟି ପର୍ଯ୍ୟାୟରେ ଆମର 19ଟି ସ୍କୁଲ କଭର୍ ଅପ୍ ହେଇଯାଇଛି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପ୍ଲାନିଂ ଅଛି ଯେ 16ଟି ସ୍କୁଲ ଆଉ ବାକି ଯେତିକି ରହିଲା ସବୁ ସାଚୁରେସନ୍ ମୋଡ଼ରେ ନେବା ପାଇଁ। ତ ଏଇ 16ଟି ସ୍କୁଲ ହେଇଗଲେ ଯେତେବେଳେ ଟୋଟାଲ୍ ଆସ୍କାର 35ଟି ଯାକ ସ୍କୁଲ ସ୍ମାର୍ଟ ସ୍କୁଲ ହେଇଯିବ, ଯେଉଁଟାକି ଆମର 5T transform school କହୁଛେ।
ସାର୍, କିଛି ବ୍ଲକ ଗ୍ରାଣ୍ଟ ସ୍କୁଲ ମଧ୍ୟ ଭିତରେ ସାମିଲ ଅଛି। ଆଗରୁ ଥିଲା ନା ଏଇ ପର୍ଯ୍ୟାୟରେ ନିଆଯାଉଛି ବ୍ଲକ?
ଏଥିରେ ଆଉ କିଛି ଭେଦଭାବ କିଛି ନାହିଁ। ଯେତେ ଆମର ହାଇସ୍କୁଲ ଅଛି, ସବୁତକ irrespective of block grant, government, ସବୁ ଟ୍ରାନ୍ସଫର୍ମ କରୁଛି।
ସାର୍, ଆଜି କେଉଁ କେଉଁ ସ୍କୁଲ ସବୁ ପରିଦର୍ଶନ କରିବାର ଯୋଜନା ରହିଛି ଆପଣଙ୍କର?
ଆମେ ଏଇଟା ତ କମାଗଡ଼ ବୁଲିଲୁ, ଆଉ ବାକି ଏଇ ଆଡ଼ଜଏନିଂ ଯେତେ ସବୁ ନିମିନା, ତାପରେ ରିଷିପୁର, ଆଉ ମଙ୍ଗଳପୁର ଆଉ ଗଙ୍ଗାପୁର, ଏସବୁ ବୁଲିକି ଦେଖୁଛୁ।
ସାର୍, ପୂର୍ବରୁ ଯାହା ସବୁ ସ୍କୁଲ ଗୁଡ଼ିକ ହେଇଥିଲା, ନିହାତି ରୂପରେ ଭଲ ଭିତ୍ତିଭୂମି ଅଛି ବୋଲି ଯାହା ଆମେ ଦେଖିବାକୁ ପାଇଛୁ, ତାକୁ ନେଇ କ'ଣ କହିବେ?
ସେଇଟା ସମସ୍ତଙ୍କର ଟିମ୍ ୱାର୍କ ଗୋଟେ 5T ହିଁର ପ୍ରିନ୍ସିପଲ୍ରେ ହିଁ ସବୁ ହେଇଛି। ସେଥିପାଇଁ ହିଁ ଆମେ ଭଲ କାମ ଦେଖିପାରୁଛେ। ତ ସେମିତି ସମସ୍ତଙ୍କ ଇନଭଲଭମେଣ୍ଟ ରହିଲେ, ଟିମ୍ ୱାର୍କ ରହିଲେ, ନିହାତି ଭାବରେ ଆମେ ଏ ଥାର୍ଡ଼ ଫେଜ୍ରେ ୟାଠୁ ବି ଆହୁରି ଭଲ ସ୍ତରରେ କରିପାରିବା।
ଧନ୍ୟବାଦ।
ବର୍ତ୍ତମାନ ସ୍ମାର୍ଟ ସ୍କୁଲ ପାଇଁ ଦରକାର ସମସ୍ତ ପ୍ରକାର ଭିତ୍ତିଭୂମି ରହିଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ସାର୍, ପରିଚୟ?
ପ୍ରଧାନ ଶିକ୍ଷକ, କମାଗଡ଼ ହାଇସ୍କୁଲ।
ସାର୍, ଆଜି କ'ଣ ଥିଲା? ବିଡ଼ିଓ ମହୋଦୟ ଆସିଥିଲେ ଇନ୍ସପେକ୍ସନ୍ ପାଇଁ, ଆଉ କ'ଣ ସବୁ ସୁବିଧା ହେବ ଜାଣିବାକୁ?
ସରକାରଙ୍କର 5T ମାଧ୍ୟମରେ ଯେଉଁ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ କରିବା ପାଇଁ ଯୋଜନା କରିଛନ୍ତି, ତା'ର ଭିତ୍ତିଭୂମି ସଜାଡ଼ିବା ପାଇଁ ଆଜି ବିଡ଼ିଓ ମହୋଦୟ ଆମର ଭିତ୍ତିଭୂମି ପରିଦର୍ଶନ କରିବା ପାଇଁ କମାଗଡ଼ ହାଇସ୍କୁଲ ଆସିଥିଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ, ସରକାରଙ୍କର 45 ଲକ୍ଷ ଟଙ୍କା ରହିଛି ପ୍ରୋଜେକ୍ଟ, ତା ସହିତ ପଞ୍ଚାୟତର 10-12 ଲକ୍ଷ ଟଙ୍କା ମଧ୍ୟ ଏଥିରେ ବିନିଯୋଗ ହେବ ଆଉ ପିଲାମାନଙ୍କର ଭଲ ଶିକ୍ଷାଦାନରେ ଉନ୍ନତି ଘଟିବ। ଏସବୁ ପ୍ରତିଶ୍ରୁତି ଦେଇ ବିଡ଼ିଓ ମହୋଦୟ ଏଠୁ ବର୍ତ୍ତମାନ ପ୍ରସ୍ଥାନ କରିଛନ୍ତି।
କେତେ ଖୁସି ଅଛନ୍ତି ସାର୍?
ଆଉ ଏଥିପାଇଁ ବୋଲି ଆମେ ଶିକ୍ଷକ, ସ୍ଥାନୀୟ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ବହୁତ ଖୁସି ଉପଲବ୍ଧି କରିଛନ୍ତି। ଆଉ ତେଣୁ ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ପଞ୍ଚାୟତର ସବୁଠାରୁ ବଡ଼ ଗାଁ ହେଉଛି କମାଗଡ଼। ପ୍ରାୟତଃ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟ ଉପରେ ନିର୍ଭର କରନ୍ତି।
मैडम, आपका परिचय दीजिए।
मेरा नाम रिंकी लेंका है, मैं कमागढ़ ग्राम की सरपंच हूँ।
आपके गांव में आज बीडीओ सर आए थे स्मार्ट स्कूल के परिदर्शन के लिए, उसके बारे में आप कुछ बताइए।
एक्चुअली हमारे स्कूल तो इतना, हमारा गांव इतना अच्छा डेवलप किया नहीं था, बट अब बहुत अच्छा प्रोजेक्ट मिला है हमारे गांव को। बहुत खुशी भी महसूस हो रहा है, बहुत अच्छा लग रहा है कि हमारे गांव में इतना अच्छा प्रोजेक्ट हो रहा है। बच्चे जो बाहर जाके पढ़ रहे थे, आज वो हमारे स्कूल में, हमारे गांव में पढ़ पाएंगे। और स्कूल में सुविधा ना होने के कारण हमारे गांव में बच्चे काफ़ी हद तक पढ़ भी नहीं पा रहे थे, क्योंकि कुछ लोग ऐसे भी हैं कि जो गाँव में ही रहकर उनके माँ बाप अपने बच्चों को सपोर्ट नहीं कर पाते हैं, बाहर नहीं भेज पाते हैं। तो अब वो अपने बच्चों को पढ़ाने के लिए भेज सकते हैं। बहुत खुश हैं। अब वो बच्चे बाहर भी नहीं जाएंगे, हमारे स्कूल में पढ़ेंगे। इस वजह से कुछ लोग ऐसे भी रहते थे कि अपने बच्चों को नहीं पढ़ाने के कारण वो बाहर गांव जाके शिफ्ट हो रहे थे। अब स्मार्ट स्कूल आया है तो हमारे यहाँ पे बच्चे पढ़ेंगे, बहुत अच्छा लग रहा है।
ସ୍ମାର୍ଟ ସ୍କୁଲ ହେବା ପାଇଁ ଯାଉଥିବାରୁ ଛାତ୍ରଛାତ୍ରୀ ଓ ଅଞ୍ଚଳର ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ବୋଲି ସ୍ଥାନୀୟ ସରପଞ୍ଚ ରିଙ୍କି ଲେଙ୍କା କହିଛନ୍ତି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।